ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ପରିବାର ବଦଳରେ ମୁଣ୍ଡ ପିଛା ମିଳିବ 7 କିଲୋ ଚାଉଳ, ଏମାନଙ୍କୁ ମିଳିବ ଫାଇଦା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଗରିବ ଅସହାୟ ପରିବାରଙ୍କୁ ମିଳୁଥିବା ମାଗଣା ରାସନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ବର୍ତ୍ତମାନ ପରିବାର ପିଛା ମିଳୁଥିବା ମାସିକ 35 କିଲୋ ଶସ୍ୟ ବଦଳରେ ଏଣିକି ମୁଣ୍ଡ ପିଛା ମାସିକ 7 କିଲୋ ଶସ୍ୟ ଦେବା ପାଇଁ ସରକାର ବିଚାର କରୁଛନ୍ତି। ତେବେ ଏଥିରେ ସର୍ବାଧିକ ସୀମା ପୂର୍ବ ଭଳି 35 କିଲୋ ରହିବ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013ରେ ଏହି ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ଜାତୀୟ ଖାଦ୍ୟ ସୁରକ୍ଷା ସଂଶୋଧନ ବିଲ୍ 2026 ଉପରେ ଆସନ୍ତା ଜୁଲାଇ 13 ତାରିଖ ସୁଦ୍ଧା ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛି ଖାଦ୍ୟ ମନ୍ତ୍ରାଳୟ। ତେବେ କ'ଣ ରହିଛି ବର୍ତ୍ତମାନର ବ୍ୟବସ୍ଥା? ମଧ୍ୟବର୍ତ୍ତୀକାଳୀନ ଆଇନ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ସଦସ୍ୟମାନଙ୍କୁ ସବୁଠାରୁ ଗରିବ ଶ୍ରେଣୀର ମାନ୍ୟତା ଦିଆଯାଇଛି। ବର୍ତ୍ତମାନର ନିୟମ ଅନୁସାରେ ପରିବାର ସଦସ୍ୟ ସଂଖ୍ୟା ଯେତେ ହୋଇଥିଲେ ବି ସମସ୍ତଙ୍କୁ ମାସିକ ସ୍ଥିର 35 କିଲୋ ରାସନ ସାମଗ୍ରୀ ମିଳୁଛି। ଅନ୍ୟପକ୍ଷରେ ପ୍ରାଥମିକତା ପ୍ରାପ୍ତ ପରିବାରଗୁଡ଼ିକୁ ମୁଣ୍ଡ ପିଛା ମାସିକ 5 କିଲୋ ଲେଖାଏଁ ଶସ୍ୟ ମିଳିଥାଏ। ଏହି ବ୍ୟବସ୍ଥା ଯୋଗୁଁ ଏକ ବଡ଼ ଅସମାନତା ଦେଖାଦେଉଥିଲା। ବଡ଼ ପରିବାର ବିଶିଷ୍ଟ AAY ହିତାଧିକାରୀଙ୍କୁ ପରିବାରର ସଦସ୍ୟ ପିଛା ହିସାବ କଲେ PHH ପରିବାର ତୁଳନାରେ କମ୍ ରାସନ ମିଳୁଥିଲା, ଯଦିଓ ସେମାନେ ଆର୍ଥିକ ସ୍ଥିତିରେ ଅଧିକ ସଙ୍କଟାପନ୍ନ ଅଟନ୍ତି। ତେବେ କାହାକୁ ମିଳିବ ଏହି ନୂଆ ନିୟମର ଫାଇଦା? ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନ ଅନୁଯାୟୀ ପୁରୁଣା ନିୟମ ଯୋଗୁଁ ସୃଷ୍ଟ ହେଉଥିବା ପରିବାର ଭିତ୍ତିକ ଅସମାନତାକୁ ଦୂର କରିବା ଏହି ନୂତନ ପ୍ରସ୍ତାବର ମୁଖ୍ୟ ଲକ୍ଷ୍ୟ। ଯଦି କୌଣସି ଅନ୍ତ୍ୟୋଦୟ ଯୋଜନା ପରିବାରରେ ମାତ୍ର 2 ଜଣ ସଦସ୍ୟ ଥିବେ, ତେବେ ସେମାନଙ୍କୁ ଜଣପ୍ରତି 7 କିଲୋ ହିସାବରେ ମାସକୁ 14 କିଲୋ ଶସ୍ୟ ମିଳିବ। ତେବେ ଯେଉଁ ପରିବାରର 5 କିମ୍ବା ତାଠାରୁ ଅଧିକ ସଦସ୍ୟ ରହିଛନ୍ତି, ସେମାନଙ୍କୁ ସର୍ବାଧିକ ସୀମା ଅନୁଯାୟୀ ପୂରା 35 କିଲୋ ରାସନ ମିଳିବ। ଏହାଦ୍ୱାରା ବଡ଼ ଗରିବ ପରିବାରଗୁଡ଼ିକ ବିଶେଷ ଭାବେ ଉପକୃତ ହେବେ ବୋଲି କୁହାଯାଇଛି। ତେବେ କ'ଣ ଅଟେ ଏହି ନୂଆ ନିୟମର ପ୍ରକୃତ ଉଦ୍ଦେଶ୍ୟ? ସରକାର ଏହି ସଂଶୋଧନକୁ ମାନବ ଜୀବନ ଚକ୍ର ଦୃଷ୍ଟିକୋଣ ମାଧ୍ୟମରେ ଦେଶର ଖାଦ୍ୟ ଓ ପୋଷଣ ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ସୁଲଭ ମୂଲ୍ୟରେ ଉନ୍ନତ ଗୁଣବତ୍ତାପୂର୍ଣ୍ଣ ଏବଂ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ପ୍ରକାଶ ଥାଉ କି ବର୍ତ୍ତମାନ ପ୍ରାଥମିକତା ପ୍ରାପ୍ତ ପରିବାର ଏବଂ ଅନ୍ତ୍ୟୋଦୟ ଯୋଜନା ଉଭୟ ଶ୍ରେଣୀର ହିତାଧିକାରୀଙ୍କୁ ଚାଉଳ ଏବଂ ଗହମ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।